ରାୟଗଡ଼ ଜିଲ୍ଲା ଗୁଡାରି ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତର କାନ୍ଦରାଗୁଡା ଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଶୁଭାରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ କେ ରାମକୃଷ୍ଣା ରିବନ କାଟି ଉଦ୍ଘାଟନ କରିଥିଲେ। ଦୀର୍ଘ 25 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 40ଟି ଦଳ ଭାଗ ନେଇଛନ୍ତି। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ମାଗଡ଼ ମାଣିକେଶ୍ୱରୀ ଟିମ୍ ପରିଚାଳକ ନବୀନ ଶବର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିମା ଶବର, ସଭ୍ୟ ସୁଦାମ ଶବର, ପୂର୍ବତନ ସରପଞ୍ଚ ରବି ଶବର ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକମାନେ ଉପସ୍ଥିତ ଥିଲେ। ଗୁଡାରିରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଗୋଟିଏ ବଲରେ ଗୋଟିଏ ୱିକେଟ ହେଇଯାଇଛି। ପୁଣି ଗୋଟେ ବହୁତ ବଢିଆ ସଟ୍ ମଧୁଙ୍କ ଦ୍ୱାରା, ବଲଟି ବାଉଣ୍ଡ୍ରି ଆଡକୁ।
ତମ ଟିମ୍ର ନାଁ?
ବଡ଼ ମା ମାଣିକେଶ୍ୱରୀ କାନ୍ଦରାଗୁଡ଼ାର। ଇଏ ହେଉଛି ଆଜି ହେଲା ପ୍ରଥମ ଦିନ। ଆଜିଠୁ ଆଜି ହେଲା 6 ତାରିଖରୁ ଷ୍ଟାର୍ଟ ହେଉଛି। ଆମର 31 ତାରିଖ ଦିନ ଖେଳ ଲାଗିବ। ଦିନକୁ ଦୁଇଟା ମ୍ୟାଚ୍ ଖେଳିବେ। ସକାଳୁ ଗୋଟେ ମ୍ୟାଚ୍ ଆଉ ଉପରବେଳା ଗୋଟେ ମ୍ୟାଚ୍ ଖେଳିବେ।
କେତେଟା ଟିମ୍ ଖେଳିବେ?
ଆଉ ଆମର ହେଉଛି ଟୋଟାଲ 42ଟା ଟିମ୍ ଦିଆହେଇଛି। 42 ଟିମ୍ ଆସି ଖେଳିବେ।
ଆଜି ପ୍ରଥମ ଦିନରେ କାହା କାହା ସହିତ ଅଛି ଗୁମୁଡ଼ା ଆଉ ଗୁଡାରି?
ଆଜି ପ୍ରଥମ ଦିନରେ ଗୁଡାରି ଆଉ ଗୁମୁଡ଼ା ଅଛି, ଆଉ ଉପଳା ସରିଗୁଡ଼ା ହେଇକି ଗୁଡାରି ଡିଗ୍ରୀ କଲେଜରେ ଅଛି।